ପୋଲିସ ଭୟରେ ଥରହର ଅର୍ପିତା, ଶ୍ରେୟାଙ୍କ ଆଖିରୁ ହଜିଗଲାଣି ନିଦ। ଘାଣ୍ଟିଲାଣି ପୋଲିସ ଦିନେଶ, ଅର୍ପିତା, ଶ୍ରେୟା ଛାନିଆ। ଭୟରେ ଥରିଲେଣି ଦିନେଶ, ଅର୍ପିତା ଆଉ ଶ୍ରେୟା। ଏଥର ସବୁ ରହସ୍ୟର ମୁଖା ଖୋଲିବ ପୋଲିସ। ଏବେ ଏମାନଙ୍କୁ ଛାଡ଼ି ତାଙ୍କ ବ୍ୟାଙ୍କ ଉପରେ ପୋଲିସର କଡା ନିଗରାନୀ। ପୋଲିସର ସ୍କାନର ଆଗରେ ଗୋଟିଏ ଗୋଟିଏ କରି ଧରା ପଡ଼ିବେ ସବୁ ଅଭିଯୁକ୍ତ। ହ୍ୟୁମାନଙ୍କ ମୃତ୍ୟୁକୁ ଯେତେ ଦିନ ବିତୁଛି, ସେତେ ଦିନ ଯାଏ ହ୍ୟୁମାନଙ୍କ ମୃତ୍ୟୁର ଅଭିଯୁକ୍ତଙ୍କ ଛାତି ଧଡ଼ ଧଡ଼ ହେବାରେ ଲାଗିଲାଣି। ଏପଟେ ହ୍ୟୁମାନଙ୍କ ମା ଆଉ ସେପଟେ ପୋଲିସ। କୁଆଡ଼େ ଯିବେ ବୋଲି ଅଭିଯୁକ୍ତ ବାଟ ପାଉନାହାନ୍ତି। ଆଉ ସେଇଥିରେ କିଛି ଅଭିଯୁକ୍ତମାନେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ ବି କରିସାରିଲେଣି। ହେଲେ ଏଠି କଥା ଉଠୁଛି, ଯେଉଁମାନେ ଦିନେ ହ୍ୟୁମାନ ହ୍ୟୁମାନ କହି ପାଣି ପିଉନଥିଲେ, ହେଲେ ସେମାନେ ଆଜି ଏମିତି ଅଚାନକ କେମିତି ବଦଳିଗଲେ, ତାହା ଏବେ ପୋଲିସକୁ ଚିନ୍ତାରେ ପକାଇଛି। ଖାଲି ସେତିକି ନୁହେଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁ ନେଇ ଟେକ୍ନିକ୍ ଯାଞ୍ଚ କରୁଛି ପୋଲିସ। ଆଉ ଏବେ ସିଧା ମୁଖ୍ୟ ଅଭିଯୁକ୍ତମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଉପରେ ପୋଲିସର ନଜର। ଆଉ ଏବେ ସିଧାସଳଖ ଅଭିଯୁକ୍ତଙ୍କ ପାଖରେ ନ ପହଞ୍ଚି ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଖାତାରୁ ଗୋଟି ଗୋଟି କରି ହ୍ୟୁମାନ ଦେଇଥିବା ସବୁ ଟଙ୍କାର କଡ଼ାଗଣ୍ଡା ହିସାବ ପୋଲିସ ଗୋଟି ଗୋଟି କରି ସବୁ ବାହାର କରିବ ବୋଲି ଏବେ ସବୁଆଡ଼େ ଚର୍ଚ୍ଚା। ଆଉ ଏହି ଭୟରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦୋଷୀ ଶାସ୍ତି ପାଇବେ ବୋଲି ଲୋକେ କହୁଛନ୍ତି।